ଗଞ୍ଜାମ ସମାଚାରକୁ ସ୍ୱାଗତ କରୁଛି ମୁଁ ରଶ୍ମିତା। ଶୁଣନ୍ତୁ ଆଜିର ଖବର।
ରାଜ୍ୟରେ କରୋନା ସୁସ୍ଥ ହାର 91%। ପାର୍ବଣ ଓ ଶୀତଦିନେ ସତର୍କ ରୁହନ୍ତୁ, କହିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ। ରାଜ୍ୟରେ କରୋନା ସଂକ୍ରମଣ ହ୍ରାସ ପାଉଛି। ଏବେ ଏହାର ପ୍ରତିଶତ ରହିଛି 91%। ଏହା ସତ୍ତ୍ୱେ ପାର୍ବଣ ଋତୁ ତଥା ଶୀତଦିନେ ସତର୍କ ରହିବାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କରୋନା ସ୍ଥିତିର ସମୀକ୍ଷା କରିବା ବେଳେ ବୁଧବାର ରାଜ୍ୟବାସୀଙ୍କୁ କହିଛନ୍ତି। ମୁଖ୍ୟମନ୍ତ୍ରୀ କହିଛନ୍ତି, କେରଳ ମଧ୍ୟ ଭଲ ଭାବେ କୋଭିଡ ପରିଚାଳନା କରି ସଂକ୍ରମଣକୁ ନିୟନ୍ତ୍ରଣ କରିଥିଲା, କିନ୍ତୁ ଏବେ ଓଣମ୍ ପର୍ବ ସମୟରେ ପୁନର୍ବାର ସଂକ୍ରମଣ ବୃଦ୍ଧି ପାଇଛି। କେତେକ ୟୁରୋପୀୟ ଦେଶରେ ମଧ୍ୟ ପୁଣି ସଂକ୍ରମଣ ଆରମ୍ଭ ହୋଇଛି। ତେଣୁ ଆମେ ଆମ ରାଜ୍ୟରେ ପୂର୍ବ ଅପେକ୍ଷା ଅଧିକ ସତର୍କ ହେବା ଉଚିତ। ଆଗକୁ ପାର୍ବଣ ସହ ଶୀତ ଋତୁ ଆସୁଥିବାରୁ ସମସ୍ତେ ସତର୍କ ରହିବା ଜରୁରୀ। ରାଜ୍ୟର କୋଭିଡ ସ୍ଥିତି ଜାତୀୟ ହାରଠାରୁ ଭଲ ରହିଛି। କଟକ, ଖୋର୍ଦ୍ଧା, ପୁରୀ ଜିଲ୍ଲାର ସ୍ଥିତିରେ ଉନ୍ନତି ଆସିଛି। କୋଭିଡ ନିୟମକୁ ସମସ୍ତେ ଠିକ୍ ଭାବେ ପାଳନ କରିବା ଦରକାର ବୋଲି ବରିଷ୍ଠ ଅଧିକାରୀମାନଙ୍କୁ ମୁଖ୍ୟମନ୍ତ୍ରୀ ପରାମର୍ଶ ଦେଇଛନ୍ତି। ଲଗାଣ ବର୍ଷାରେ ଗୋପାଳପୁର ଛତ୍ରପୁର ରାସ୍ତା ବିଚ୍ଛିନ୍ନ। ଗତ 3 ଦିନ ଧରି ଲଗାଣ ବର୍ଷାରେ ଗୋପାଳପୁରଠାରୁ ଭାରତୀୟ ବିରଳ ମୃତ୍ତିକା ଯାଉଥିବା ରାସ୍ତାର ହରିପୁର ଗ୍ରାମ ନିକଟରେ ଥିବା ନୂତନ ଭାବରେ କାର୍ଯ୍ୟ ଚାଲିଥିବା ବ୍ରିଜଟି ଭାଙ୍ଗିଯିବାରୁ ସେହି ରାସ୍ତା ଦେଇ ଯିବା ଆସିବା କରିଥିବା 15 ଗୋଟି ଗ୍ରାମ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ଆପଣଙ୍କ ପରିଚୟ ଦେବେ।
ମୁଁ ଆର୍ ହିମାଂଶୁ ପ୍ରସାଦ ରାଓ, ସ୍ଥାନୀୟ ସରପଞ୍ଚ।
ଏଇ ଯେଉଁ ବ୍ରିଜ୍ କାମ କେବେ ଷ୍ଟାର୍ଟ ହେଇଥିଲା ଏଇଟା?
ଏଇଟା 2018 ଷ୍ଟାର୍ଟ ହେଲା ବର୍ଷ ଏଣ୍ଡିଂରେ। ଏଇଟା PW ବାଲା କରୁଛନ୍ତି, ଡିପାର୍ଟମେଣ୍ଟ ବାଲା। ସେ ଯେଉଁ ରାସ୍ତାଟା ଧୋଇଛି, ଏଇଟା ଗୋଟେ ଆପ୍ରୋଚ୍ ରୋଡ଼ଟା, ଏଇଟା ପରମାନେଣ୍ଟ ରୋଡ଼ ନାହିଁ। ଏଇଟା ଯେଉଁ 17 18ଟା ପଞ୍ଚାୟତର ପାଣିଟା ଲାଷ୍ଟ ଏଣ୍ଡିଂ ହେଉଛି ଏଇଟା, ଏଇ ଆମର ଗୋପାଳପୁର ଲ୍ୟାଣ୍ଡିଂ କରୁଛି ପାଣି ଯାକ, ତେଣୁକରି ସେ ଧୋଇ ଯାଇଛି ସବୁ। ବାରମ୍ବାର 2 3 ଥର କହିଲୁ ସେଟା ଟିକେ ମଜବୁତ କରିବା ପାଇଁ, ସେମାନେ ମଧ୍ୟ ଟିକେ ନେଗ୍ଲିଜେନ୍ସ କରିଛନ୍ତି। ମୋତେ ଫୋନ୍ ଯୋଗେ ଯୋଗାଯୋଗ କରିଥିଲେ। ଏଇଟା ପାଣିଟା ସେ ମାନେ ଶେଷ ହେଲା ପରେ ଆମେ ସେଇଟା ଠିକ୍ ଭାବେ କରିବୁ।
କେତେ ଲୋକ ଏଇ
ଅଛନ୍ତି ଏଇଠି ଆମର ପ୍ରାୟ ପାଖେ 7 8 ଖଣ୍ଡ ଗାଁ ଲୋକ ଯିବା ଆସିବା କରୁଛନ୍ତି। ଅପ୍ ଟୁ ଛତ୍ରପୁର ପର୍ଯ୍ୟନ୍ତ ଲୋକ ବି ଯିବା ଆସିବା କରୁଛନ୍ତି ନିୟରେଷ୍ଟ ହେବାରୁ। ଏଇଟା ଦୁଇଟା ବ୍ଲକ, ଏଇଟା ହେଉଛି ଏଣ୍ଡିଂ ହେଉଛି ଛତ୍ରପୁର ବ୍ଲକ, ଏଇଟା ଏଣ୍ଡିଂ ଲାଷ୍ଟ ହେଉଛି ରଙ୍ଗେଇଲୁଣ୍ଡା ବ୍ଲକ।
ନା ଅନ୍ୟାନ୍ୟ କ୍ଷତି କ'ଣ ହେଇଛି ଏ ଲଗାଣ ବର୍ଷାରେ?
ଅନ୍ୟାନ୍ୟ କ୍ଷତି କିଛି ଆଜି ପର୍ଯ୍ୟନ୍ତ କିଛି ଆସିନି ନଜରକୁ, ଆସିଲେ ଜଣେଇବୁ ଆପଣଙ୍କୁ।
ପ୍ରଶାସନକୁ କ'ଣ ଆପଣ ଜଣାଇବାକୁ ଚାହୁଁଛନ୍ତି?
ଅତି ଶୀଘ୍ର ଏ ବ୍ରିଜଟା ହେଇଗଲେ ଟିକେ ଲୋକମାନଙ୍କୁ ସୁବିଧା ହୋଇଥାନ୍ତା।
ଆପଣଙ୍କ ନାଁ କ'ଣ?
ମୋ ନାଁ ବିଜୟ, ଗୋପାଳପୁର। ହରିପୁର ରୋଡ଼ଟା ଇଏ ଛତ୍ରପୁର ଯିବା ପାଇଁ ରୋଡ଼ ଏଇଟା କାମ ବନ୍ଦ ହେଇଯାଇଛି, ଲଗାଣ ବର୍ଷା ଲାଗୁ ଇଏ ହେଇଛି।
ନାଇଁ, ଏଇଟା ବ୍ରିଜଟା କାମ ସରିଲାଣି ନା ଅଧା ହେଇଥିଲା କାମ?
ଆଉ କାମ ଷ୍ଟାର୍ଟ କରିକିରି ତା ଇଏ ବର୍ଷା ଯୋଗୁଁ ତାଙ୍କୁ ବନ୍ଦ କରିଛନ୍ତି। ମାନେ ବ୍ରିଜଟା ଇଏ କୁଳା ହେଇକିରି ଯେଉଁ ଆଗ ରୋଡ଼ଟା ଥିଲା ଭଙ୍ଗା ହେଇକିରି ତାପରେ ଟେମ୍ପୋରାରୀ ଗୋଟେ ରୋଡ଼ କରାହେଇକିରି ଇଏ ହେଇଛି, ପାଣି ଓଭର ହେଇକିରି ସେ ରୋଡ଼ ଉପରକୁ ଆଣି ପଳାଉଛି, ଲୋକଙ୍କୁ ଅସୁବିଧା ହେଇଛି ଚାଲିବା ପାଇଁ।
ତେଣୁ ପ୍ରଶାସନ ତୁରନ୍ତ ଏଥିପ୍ରତି ଦୃଷ୍ଟି ଦେବାକୁ ଗ୍ରାମ ଲୋକେ କହିଛନ୍ତି।
ଆଜିର ଖବର ଏଇଠି ସମାପ୍ତ ହେଲା। ନମସ୍କାର।